Hello everyone, welcome to my YouTube channel. ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଗଣେଶ ପୂଜା ଘରେ କିପରି ପାଳନ କଲି ଏ ବିଷୟରେ ଆଲୋଚନା କରିବା। ତେବେ ଚାଲନ୍ତୁ ବନ୍ଧୁଗଣ, ଆଉ ଡେରି ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ବନ୍ଧୁଗଣ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସମସ୍ତେ ଜୟ ଶ୍ରୀ ଗଣେଶ ବୋଲି ଟାଇପ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ନୂଆ କରି ଆସିଥାନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ବନ୍ଧୁଗଣ, ଗଣେଶ ପୂଜା ସକାଶେ ମୁଁ ସକାଳୁ ଉଠି ଫୁଲ ତୋଳି ଭଗବାନଙ୍କ ପାଇଁ ଅତି ଆନନ୍ଦ ମନରେ ଫୁଲ ଗୁନ୍ଥିଥିଲି ଏବଂ ପତ୍ର ଏବଂ ଫୁଲରେ ଭଗବାନଙ୍କୁ ସଜେଇଥିଲି। ତେବେ ଚାଲନ୍ତୁ ବନ୍ଧୁଗଣ, ଜାଣିବା ଆମେ ପୂଜା ମୁଁ କିପରି ଷ୍ଟାର୍ଟ କରିଥିଲି। ପ୍ରଥମେ ମୁଁ ପିଢ଼ା ଗଙ୍ଗା ଜଳ ଛିଞ୍ଚିଥିଲି ଏବଂ ଲାଲ କପଡ଼ା ଉପରେ ମଧ୍ୟ ଗଙ୍ଗା ଜଳ ଛିଞ୍ଚିଥିଲି। ମୁଁ ଅତି ଆନନ୍ଦ ମନରେ ଠାକୁରଙ୍କ ପାଇଁ ଲାଲ କପଡ଼ାଟି ନିଜ ହାତରେ ସିଲେଇ କରିଥିଲି। ମୋତେ ବହୁତ ଖୁସି ଲାଗେ ଯେତେବେଳେ ମୁଁ ଠାକୁରଙ୍କ ପାଇଁ କିଛି ଜିନିଷ ତିଆରି କରେ। ତାପରେ ମୁଁ ପୂର୍ବରୁ ପ୍ରସ୍ତୁତ କରିଥିବା ପତ୍ରକୁ, ପତ୍ର ସଜାକୁ ଆଣି ପିଢ଼ା ଉପରେ ରଖିଲି। ପତ୍ରଟିକୁ ପିଢ଼ା ଉପରେ ଭଲସେ ସଜାଇ କରି ରଖିଲି। ତାପରେ ପତ୍ରଟିକୁ ରଖି ସାରିଲା ପରେ ପ୍ରଭୁ ଗଣେଶଙ୍କୁ ଆଣି ସେଇ ପତ୍ର ସାମ୍ନାରେ ରଖିଲି। ପୂଜାର ବ୍ୟସ୍ତତା ହେତୁ ମୁଁ ଅଧିକ କିଛି ସାଜସଜ୍ଜା ଠାକୁରଙ୍କ ପାଇଁ କରିପାରିନଥିଲି। ଯେତିକି ସମୟ ମିଳିଲା ସେତିକି ସମୟ ମଧ୍ୟରେ ମୁଁ ଠାକୁରଙ୍କୁ ସଜେଇବା ପାଇଁ ଚେଷ୍ଟା କରିଥିଲି। ବନ୍ଧୁଗଣ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ମୋର ସାଜସଜ୍ଜା ଆପଣଙ୍କୁ କେମିତି ଲାଗିଲା। ତାପରେ ମୁଁ ପ୍ରଭୁ ଗଣପତିଙ୍କୁ ମୂର୍ତ୍ତିକୁ ଆଣି ସେ ପତ୍ର ସାମ୍ନାରେ ରଖିଲି। ଠାକୁରଙ୍କ ପାଇଁ ମୁଁ ଅତି ଶ୍ରଦ୍ଧା ମନରେ ଫୁଲ ହାରଟିଏ ଗୁନ୍ଥିଥିଲି। ମୋତେ ବହୁତ ଭଲ ଲାଗେ। ମାନେ ଆପଣମାନଙ୍କୁ ମୁଁ କହିଦେବାକୁ ଚାହୁଁଛି ଯେ ମୋତେ ଛୋଟବେଳୁ, ମାନେ ମୁଁ ଯେତେବେଳେ କୁନି ଛୁଆଟେ ଥିଲି, ସେତେବେଳେ ସମୟରୁ ମୋତେ ଠାକୁରଙ୍କ ପାଇଁ ଫୁଲହାର ତିଆରି କରିବା ବହୁତ ଭଲ ଲାଗେ। ତାପରେ ଆମେ ଠାକୁରଙ୍କ ପାଇଁ କଳସ ସ୍ଥାପନା କରିବା। କଳସ ସ୍ଥାପନ କରିବା ପୂର୍ବରୁ କଳସରେ ସ୍ୱସ୍ତିକ ଚିହ୍ନକୁ ଆମେ ଆଙ୍କିବା, କାରଣ ସ୍ୱସ୍ତିକ ଚିହ୍ନ ଅତ୍ୟନ୍ତ ଶୁଭ ହୋଇଥାଏ। କଳସ ପ୍ରସ୍ତୁତ କରିବା ପାଇଁ ମୁଁ କଳସ ଉପରେ ଆମ୍ବପତ୍ର ରଖି ତା ଉପରେ ପଇଡ଼କୁ ରଖି, ତାପରେ ପଇଡ଼ଟିକୁ ରଖି ସାରିଲା ପରେ ମୁଁ ଗୋଟିଏ ଫୁଲକୁ ପଇଡ଼ ଉପରେ ଦେଇଥିଲି। ପ୍ରଭୁ ଗଣେଶଙ୍କୁ ଲାଲ ଫୁଲ ଅତ୍ୟନ୍ତ ଖୁସି ହୋଇଥିବାରୁ ମୁଁ ଠାକୁରଙ୍କ ମୁଣ୍ଡ ଉପରେ ଗୋଲାପ ଫୁଲ ଚଢ଼େଇଥିଲି ଏବଂ ତାଙ୍କ ସାମ୍ନାରେ ମନ୍ଦାର ଫୁଲ ରଖି ତାଙ୍କୁ ସଜେଇଥିଲି। ଠାକୁରଙ୍କୁ ହଳଦିଆ ଏବଂ ଲାଲ ଉଭୟ କଲର୍ ପସନ୍ଦ, ତେଣୁକରି ମୁଁ ହଳଦିଆ କଲର୍ର ମନ୍ଦାର ଫୁଲକୁ ଆଣି ସଜେଇଥିଲି ଏବଂ ଲାଲ ପୁଷ୍ପ ଗୋଲାପକୁ ଠାକୁରଙ୍କ ମୁଣ୍ଡ ଉପରେ ଚଢ଼ାଇଥିଲି। ଠାକୁର ଫୁଲ ସଜାସଜି, ପତ୍ର ସଜାସଜିରେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ମୋତେ ବହୁତ ଖୁସି ଲାଗୁଥିଲା ଠାକୁରଙ୍କୁ ଏହି ରୂପରେ ଦେଖି ବହୁତ ଆନନ୍ଦ ଲାଗୁଥିଲା। ଠାକୁର ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ ଏବଂ ବିଘ୍ନ ବିନାଶନ, ଅର୍ଥାତ୍ ସେ ସବୁ ବିଘ୍ନ, ଘରେ ଯେତେ ବି ଆପଣଙ୍କର ଅଶାନ୍ତି, ବିଘ୍ନ ଯାହା ବି ଦେଖାଯାଇଥାଏ, ସେ ସବୁର ବିନାଶ କରିଥାନ୍ତି। ତେଣୁ ତ ତାଙ୍କ ନାଁ ବିଘ୍ନରାଜ, ଗଣାଧିପତି ଗଣେଶ। ଏହାପରେ ବନ୍ଧୁଗଣ, ମୁଁ ଗଣେଶଙ୍କ ପାଖରେ ଗୋଟେ ଛୋଟିଆ ଗଣେଶ ମୂର୍ତ୍ତି ବି ରଖିଛି। ସେଠାରେ ମୁଁ ପ୍ରଥମେ ଗଣେଶଙ୍କୁ ଦୁବ ଚଢ଼େଇ ଦେଲି। ତାପରେ ଏଇ ବଡ଼ ମୂର୍ତ୍ତି ଫଟୋଟାରେ ମଧ୍ୟ ଗଣେଶଙ୍କୁ ଦୁବ ଚଢ଼େଇଲି। ତାପରେ ଗଣେଶଙ୍କୁ ବେଲପତ୍ର ଚଢ଼ାଇଥିଲି। କୁହାଯାଏ ବେଲପତ୍ର ଏବଂ ଦୁବ ଗଣେଶଙ୍କ ଉପରେ ଚଢ଼ାଇବା ଅତ୍ୟନ୍ତ ଶୁଭ ହୋଇଥାଏ। ଦୁବ ଏବଂ ପୁଷ୍ପରେ ଠାକୁରଙ୍କୁ ସଜ୍ଜିତ କରିସାରିଲା ପରେ ବର୍ତ୍ତମାନ ମୁଁ ପଞ୍ଚାମୃତ କରି ଠାକୁରଙ୍କ ଉପରେ ଅଭିଷେକ କରିଥିଲି। କୁହାଯାଏ ଯେ ପଞ୍ଚାମୃତ ବିନା ପୂଜା ଅସମ୍ପୂର୍ଣ୍ଣ ହୋଇଥାଏ। ତେଣୁକରି ଆପଣ ଯେକୌଣସି ବି ପୂଜା କରନ୍ତୁ, ସମସ୍ତ ପୂଜାରେ ପଞ୍ଚାମୃତରେ ଠାକୁରଙ୍କୁ ଅଭିଷେକ କରାଇବା ଆବଶ୍ୟକ, ନହେଲେ ଆପଣଙ୍କ ପୂଜା ଅସମ୍ପୂର୍ଣ୍ଣ ହୋଇଥାଏ। ବର୍ତ୍ତମାନ ମୁଁ ଦୀପ ଜାଳି ପ୍ରଭୁ ଗଣେଶଙ୍କୁ ପୂଜାର୍ଚ୍ଚନା କଲି। ବନ୍ଧୁଗଣ, ବର୍ତ୍ତମାନ ଆମେ ଗଣେଶଙ୍କ ପାଇଁ ଆମର ଓଡ଼ିଆ ଘରେ ପ୍ରସ୍ତୁତ ଚୁଡ଼ା ଘଷା ପ୍ରସ୍ତୁତ କରିବା। ଚୁଡ଼ା ଘଷା କରିବା ପାଇଁ ମୁଁ ଚୁଡ଼ାକୁ ପ୍ରଥମେ ଆମର ହେମଦସ୍ତାରେ ଭଲ ଭାବେ କୁଟି ଦେଇଥିଲି, କାରଣ ଆପଣ ଯଦି ଚୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରନ୍ତି ତେବେ ଚୁଡ଼ା ଘଷା ଭଲ ଲାଗିବନି। ତେଣୁକରି ମୁଁ ହାତରେ ହେମଦସ୍ତା ସାହାଯ୍ୟରେ ମୁଁ ଚୁଡ଼ାକୁ ଭଲ ଭାବରେ କୁଟି ଦେଇଥିଲି ଏବଂ ଚୁଡ଼ା ଉପରେ ମରିଚ ଏବଂ ଅଳେଇଚକୁ ଗୁଣ୍ଡ କରି ପକାଇ ଦେଇଥିଲି ଏବଂ ଚିନିକୁ ମଧ୍ୟ ଗୁଣ୍ଡ କରି ପକାଇ ଦେଇଥିଲି। ତାପରେ ଆମେ ଚୁଡ଼ା ଉପରେ ବୁନ୍ଦିକୁ ପକାଇଦେବା। ପକାଇକିରି ଭଲ ଭାବରେ ଆମେ ଚୁଡ଼ାକୁ ଫେଣ୍ଟି ଦେବା। ଆମେ ଜାଣିଛେ ପ୍ରଭୁ ଗଣେଶଙ୍କୁ ଲଡ଼ୁ ଅତି ପ୍ରିୟ ଏବଂ ସେ ମୋଦକକୁ ମଧ୍ୟ ଅଧିକ ଭଲ ପାଇଥାନ୍ତି। କିନ୍ତୁ ଆମେ ଆମ ଓଡ଼ିଆ ଘରେ ଚୁଡ଼ା ଘଷା ପ୍ରସ୍ତୁତ କରି ଆମେ ଠାକୁରଙ୍କୁ ପୂଜାର୍ଚ୍ଚନା କରିଥାଉ, ଠାକୁରଙ୍କୁ ଭୋଗ ରୂପରେ ଲଗାଇଥାଉ। ମୁଁ ଚୁଡ଼ା ଘଷା ପ୍ରସ୍ତୁତ କରିଥିବା ସମୟରେ ମୋର ଛୋଟବେଳର କଥା ମୋତେ ମନେ ପଡ଼ିଯାଇଥାଏ। କିପରି ଆମେ ସ୍କୁଲ ଯାଉଥିଲୁ, ଆମର କିପରି ଚୁଡ଼ା ଘଷା ପ୍ରସ୍ତୁତ ହେଉଥିଲା, ଆମେ ସମସ୍ତଙ୍କୁ କିପରି ଚୁଡ଼ା ଘଷା ଭୋଗରେ ଦିଆଯାଉଥିଲା, ସେ କଥା ବହୁତ ମନେ ପଡ଼ିଯାଉଥିଲା। ସତରେ ବନ୍ଧୁଗଣ, ଆମେ ଛୋଟ ଥିବା ସମୟର କଥା ମନେ ପଡ଼ିଗଲେ ବହୁତ ଖୁସି ଲାଗେ, ବହୁତ ଆନନ୍ଦ ଲାଗିଥାଏ। କି ଯେମିତି ଲାଗେ କେତେ ଜଲ୍ଦି ସତରେ ସମୟ ଗୁଡ଼ାକ ପଳେଇଗଲା। ଆଉ ଥରେ ସେଇ ସମୟ ଆସିଥାନ୍ତା, ଆମେ ପୁଣି ସ୍କୁଲକୁ ଯାଇଥାନ୍ତୁ, ସମସ୍ତେ ଠାକୁରଙ୍କ ପୂଜାର୍ଚ୍ଚନା କରିଥାନ୍ତୁ। ବର୍ତ୍ତମାନ ଚୁଡ଼ା ଘଷା ପ୍ରସ୍ତୁତ ହୋଇଗଲା। ପ୍ରଭୁ ଶ୍ରୀ ଗଣେଶଙ୍କୁ ରାଶି ଲଡ଼ୁ ଅତ୍ୟନ୍ତ ପ୍ରିୟ ହୋଇଥିବାରୁ ମୁଁ ଠାକୁରଙ୍କ ସକାଶେ ଲଡ଼ୁ ନିଜ ହାତରେ ପ୍ରସ୍ତୁତ କରି ଠାକୁରଙ୍କୁ ଭୋଗ ଚଢ଼ାଉଛି। ନଡ଼ିଆ, କଦଳୀ ଏବଂ ରାଶି ଲଡ଼ୁ ଠାକୁରଙ୍କ ପାଖରେ ମୁଁ ଭୋଗ ଲଗାଇଛି ଏବଂ ଚୁଡ଼ା ଘଷାକୁ ମଧ୍ୟ ମୁଁ ଭୋଗ ଲଗାଇଛି। ତାପରେ ଆମେ ସମସ୍ତେ ମିଶି ଶ୍ରୀ ଗଣେଶଙ୍କ ସ୍ତୁତି ପଠନ କଲୁ। ଶ୍ରୀ ଗଣେଶଙ୍କ ସ୍ତୁତି ପଠନ କରିବାରେ ବହୁତ ଆନନ୍ଦ ଲାଗୁଥାଏ, ବହୁତ ଖୁସି ଲାଗୁଥାଏ। ଯେମିତି ଲାଗୁଥାଏ ବହୁତ ଖୁସିର ଦିନ ଆଜି ଆମ ପାଖରେ ଆସି ପହଞ୍ଚିଛି, ଆମେ ଠାକୁରଙ୍କ ପୂଜା କରିବାକୁ ସୁଯୋଗ ପାଉଛୁ, ବହୁତ ଖୁସି ଲାଗୁଥାଏ। ବର୍ଷକୁ ଥରେ ଗଜାନନଙ୍କର ଏହି ପୂଜାର୍ଚ୍ଚନା କରିବାକୁ ବହୁତ ଖୁସି ଲାଗିଥାଏ। ତାପରେ ଆମେ ସମସ୍ତେ ପୂଜାର୍ଚ୍ଚନା କରି ତାପରେ ଅତି ଆନନ୍ଦ ମନରେ ଆମେ ସମସ୍ତେ ଜୟ ଗଣେଶ ଜୟ ଗଣେଶ ବନ୍ଦନା ଗାଇଥିଲୁ। ଠାକୁରଙ୍କ ସ୍ତୁତି ପଢ଼ି ସାରିଲା ପରେ ଆମେ ଠାକୁରଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରୁଥିଲୁ ଏବଂ ପୁଷ୍ପାଞ୍ଜଳି ସମସ୍ତେ କରିସାରିଲା ପରେ, ପୂଜାର୍ଚ୍ଚନା ସରିଲା ପରେ ଆମେ ଠାକୁରଙ୍କ ପାଖରେ ଭୋଗ ଲଗାଇଥିଲୁ। ନଡ଼ିଆକୁ ଭାଙ୍ଗି ଠାକୁରଙ୍କ ଉପରେ ସେଇ ନଡ଼ିଆ ପାଣି ପକାଇଥିଲୁ ଏବଂ ଠାକୁରଙ୍କୁ ଚୁଡ଼ା ଘଷା, କଦଳୀ, ନଡ଼ିଆ ଏବଂ ଠାକୁରଙ୍କ ଅତି ପ୍ରିୟ ରାଶି ଲଡ଼ୁକୁ ଭୋଗରେ ଭୋଗ ଲଗାଇଥିଲୁ। ତୁଳସୀ ପତ୍ର ପକାଇ ଠାକୁରଙ୍କୁ ଭୋଗ ଲଗାଇଥିଲୁ ତୁଳସୀ ପତ୍ର ସାହାଯ୍ୟରେ ଏବଂ ତାପରେ ଠାକୁରଙ୍କୁ କଦଳୀ, ନଡ଼ିଆ ଏବଂ ଚୁଡ଼ା ଘଷା ଭୋଗରେ ଦେଇଥିଲୁ। ଗଜାନନଙ୍କ ପୂଜା ଅତ୍ୟନ୍ତ ଖୁସି ଓ ଆନନ୍ଦର ପୂଜା। ବହୁତ ଖୁସି ଲାଗିଥାଏ ଠାକୁରଙ୍କୁ ପୂଜାର୍ଚ୍ଚନା କରିବା ସମୟରେ ଏବଂ ବହୁତ ଆନନ୍ଦ ବି ଲାଗିଥାଏ। ଠାକୁରଙ୍କୁ ଏହିପରି ଭାବରେ ଆମେ ବନ୍ଦନା ଗାଇ ଠାକୁରଙ୍କୁ ସାଜସଜ୍ଜା କରି ପୂଜା କରିବା। ମୁଁ ଗଣେଶ ପୂଜାରେ ଠାକୁରଙ୍କ ପୂଜାର୍ଚ୍ଚନା କରି ବହୁତ ଏନ୍ଜୟ କରିଥିଲି। ଆପଣମାନେ କେମିତି କ'ଣ ପୂଜା କଲେ, କେମିତି କ'ଣ ଏନ୍ଜୟ କଲେ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଭାବରେ ଜଣାଇବେ। ପୂଜାର୍ଚ୍ଚନା ସରିଲା ପରେ ଆମେ ଆଳତି କର୍ପୂର ଲଗାଇ ଠାକୁରଙ୍କୁ ଘଣ୍ଟି ବଜାଇ ଆଳତି କରିଥିଲୁ ଶେଷରେ। ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଘରେ କିପରି ଗଣେଶ ପୂଜା ପାଳନ କଲି ସେ ବିଷୟରେ ଆପଣଙ୍କୁ କହିଲି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଚ୍ୟାନେଲଟିକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ। Thank you so much.